ବଅଁରପାଳ ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ସୂଚନାଯୋଗ୍ୟ ଯେ ଜିଲ୍ଲାପାଳଙ୍କ ବଅଁରପାଳ ବ୍ଲକ ପରିସରରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏ ଶିବିରଟି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏ ଶିବିରରେ ପିଡି ଲଲିତ ମୋହନ ବେହେରା, ଅନୁଗୁଳ ଉପଜିଲ୍ଲାପାଳ ବାଇଦୋ ଦୀପ, ବଅଁରପାଳ ବିଡିଓ ଏଲିଜା ମିଶ୍ରଙ୍କ ସମେତ ଜିଲ୍ଲାର ବହୁ ଅଧିକାରୀ ଉପସ୍ଥିତ ରହିଥିଲେ। ଦାଖଲ ହୋଇଥିବା ସମୁଦାୟ 59ଟି ଅଭିଯୋଗରୁ 52ଟି ବ୍ୟକ୍ତିଗତ ଓ 7ଟି ଗ୍ରାମ୍ୟ ଭିତ୍ତିକ ଅଭିଯୋଗର ଶୁଣାଣି କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ତା ସଙ୍ଗେ ସଙ୍ଗେ ଜିଲ୍ଲାସ୍ତରୀୟ ଅଧିକାରୀ ନିଜ ନିଜର କାର୍ଯ୍ୟାଳୟଗୁଡ଼ିକୁ ନିରୀକ୍ଷଣ କରିବାକୁ ପରାମର୍ଶ ଦେଇଥିଲେ। ବଅଁରପାଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ତ ବିଭିନ୍ନ ପଞ୍ଚାୟତରୁ ଆମର ବିଭିନ୍ନ ବିଷୟରେ ଗ୍ରିଭାନ୍ସ ଆସିଥିଲା। ମୋଟାମୋଟି ମୁଖ୍ୟତଃ ଆମର ଘରକୁ କିମ୍ବା ନେଇ ଆସେ, ତାଙ୍କୁ ଅବଗତ କରାଗଲା କି ଯେଉଁମାନେ ବିଭିନ୍ନ ଜାଗାରେ ନୂତନ ଜାଗାରେ ମାନେ ଘର ପାଇଥିବା ଲୋକଙ୍କୁ ନୂତନ ଜାଗାରେ ଘର କରିବାର ଅଭିଯୋଗ ଥିଲା ମୁଖ୍ୟତଃ। ତତ୍ସହିତ ତାଙ୍କୁ ଆୱେର୍ କରାଗଲା ମୋ ଘର ଯେଉଁ ସ୍କିମ୍ ଅଛି ସରକାର ତା ବିଷୟରେ ବି। ତତ୍ସହିତ ମୁଖ୍ୟତଃ ସେ ଇସ୍ୟୁ ଥିଲା। ତତ୍ସହିତ ବିଭିନ୍ନ ଇସ୍ୟୁ ଯେମିତି ଗମନାଗମନ ଏବଂ ପେନସନ୍ ବିଭିନ୍ନ ଇସ୍ୟୁରେ ଥିଲା। ତ ସମସ୍ତଙ୍କୁ କନସର୍ନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯଥାଶୀଘ୍ର ତାଙ୍କର ଯାହା ଗ୍ରିଭେନ୍ସ ଅଛି ତାକୁ ସର୍ଟ ଆଉଟ୍ କରିବା ପାଇଁ।
ମୋ ଶାଶୁର ଘର ଆସିଥିଲା, କଟେଇ ଦେଲେ,
କିଏ କାଟିଦେଲା?
ସରପଞ୍ଚ ମାନେ କାଟିଦେଲେ।
କେମିତି କ'ଣ ଆସିଥିଲା ଘର?
ଆଉ ଆସିଥିଲା ଥରେ ଯେ ଆମେ ଆଇଥିଲୁ ଏଇ ବ୍ଲକକୁ, ବ୍ଲକ ବାଲା କହିଲେ ତମର ଦିଆଯିବ। ଆମେ ଅନେଇ ଅନେଇ 3 ବର୍ଷ କାଳ ଅନେଇଲୁ। ପୁଣି ଆସିଥିଲେ ଘର ଯାଇକରି ଦେଖିଲେ ଯେମିତି ସେଠୁ ଆସିଲେ, କହିଲେ ତମର ଆସିଛି। ଆଉ ଯେତେବେଳେ ଦେଖିଲୁ ନାହିଁ ହେଇଯିବୁ। ଆମେ ଆସିଛୁ ବ୍ଲକକୁ, ବ୍ଲକରେ
ଯୋଉ ଘର ଆସିଥିଲା କୋଉ ମସିହାରେ ଆସିଥିଲା ଆପଣଙ୍କ ପାଖକୁ?
2019।
ତ ଏବେ ଯୋଉ କଟିଯାଇଛି ସେ ଲିଷ୍ଟରେ ନାଁ ନାହିଁ ନା କ'ଣ ପାଇଁ କାଟିଦେଲେ ବୋଲି କ'ଣ ଅଭିଯୋଗ କ'ଣ ପାଇଲେ?
ଅଭିଯୋଗ ଆମେ କହିଲୁ ଯେ କ'ଣ କାହିଁ କାଟୁଛ ଯେ, ସେ କିଛି କହିଲେ ନାହିଁ।
ଜିଲ୍ଲାପାଳ ମହୋଦୟଙ୍କୁ ଯୋଉ ଦେଖାଗଲେ କ'ଣ କହିଲେ ସେ?
ସିଏ କହିଲେ ଯେ ଆଉ ତମ ଘର ଯେଉଁ ବାଇ ଆସିଛି ଆସିବ।
କ'ଣ ପାଇଁ ଆସିଛନ୍ତି ସମସ୍ତେ?
ଘର ପାଇଁ ଆସିଛୁ। ଆମର କ'ଣ ପାଇଁ ଘର କଟାଗଲା ବୋଲି ଆମେ ଆସିଛୁ ଏଠିକି।
କ'ଣ ଘର କଟାଗଲା ବା?
କ'ଣ ପାଇଁ ଘର ଆମର ଆସିଥିଲା ଘର, ଆମେ ଗରିବ ଲୋକ ନା, ଏକ୍ସଟ୍ରା ଆସିଥିଲା ଘର, କ'ଣ ପାଇଁ କଟିଗଲା ବୋଲି ଆମେ ଆସିଛୁ ଏଠିକି।
କ'ଣ କହିଲେ ଏଠି ଆସିଥିଲେ?
ସେ ସାର୍ କହୁଛନ୍ତି ତମର କୋଠା ଘର ଅଛି, 2 ମହଲିଆ କୋଠା ଘର କରିଛୁ। ଆମେ ଚାହୁଁଛୁ ଯେ ଆମର ଦେଖୁତୁ ଆମ ଘର ଦ୍ୱାର, ଆମର କେଉଁଠି 2 ମହଲିଆଟା ଅଛି ଦେଖୁତୁ, ଏନକ୍ୱାରି କରାଯାଉ। ଏନକ୍ୱାରି କରି କରି ଗଲେ ଯେ ସାର୍ ମାନେ ଦିଦିମାନେ କହିଲେ ନାହିଁ ତମକୁ ଘର ଦିଆଯିବ, ଘର ତମର କଟି ଯାଇଛି ସିନା ତମକୁ ଦିଆଯିବ। କ'ଣ ପାଇଁ ଦିଆଯିବନି ଆମକୁ?
ତ ୟା ବାବଦରେ ଆଗରୁ କାହାକୁ କହିଥିଲେ?
ନାଇଁ ସାର୍, ଆମେ କାହାକୁ କହିନୁ। ଆମେ କାହିଁକି କାହାକୁ କହିବୁ? ଆମେ ଏଠିକି ଫାଷ୍ଟ ଆସିଛୁ। ଅନୁଗୁଳ ବି ଯାଇଥିଲୁ ଆମେ, ଏଇ ସାର୍ କଡ଼ିକି ଯାଇଥିଲୁ, ସେ ସାର୍ ନଥିଲେ। 3 ତାରିଖରେ ଦେଇକିନା ଆସିଛୁ କାଗଜପତ୍ର ବି। ହେଲେ କିଛି ତ ଆମେ ହେଲା ନା, ମିଳିଲା ନାହିଁ, ଯେଉଁଟା ଆମେ ପୁଣି ଆସିଛୁ ଆଜି ଏଠିକି। ଆଉ